କହିବି, ମୁଁ ଯାହା କରିବାର ଅଛି ମୁଁ ଥାନାରେ କହିବି, ଠିକ୍ ଅଛି।
ଘରେ ଶୋଇଥିବା ଅବସ୍ଥାରେ ବୃଦ୍ଧ ଗୁରୁତର। ଅଚେତ ଅବସ୍ଥାରେ ମେଡିକାଲକୁ ଚିକିତ୍ସା ପାଇଁ ପରିବାର ଲୋକେ ଆଣିଥିବା ବେଳେ ମେଡିକାଲରେ ଡାକ୍ତର ନଥିବାରୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବାଟରେ ଯାଉଥିବା ବେଳେ ବୃଦ୍ଧଙ୍କ ଆମ୍ବୁଲାନ୍ସରେ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସିଙ୍ଗୁଡ଼ା ମେଡିକାଲରେ। ମୃତକ ଜଣକ ହେଲେ ରାଇସିଙ୍ଗୁଡ଼ା ଗ୍ରାମର ବୃଦ୍ଧ ଯଦୁନାଥ ଶତପଥୀ। ଚିକିତ୍ସା ଅଭାବ ଓ ମେଡିକାଲରେ ଡାକ୍ତର ନଥିବାରୁ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ନେଇ ପରିବାର ଓ ସ୍ଥାନୀୟ ଲୋକେ ମେଡିକାଲରେ ତାଲା ପକାଇଲେ। ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ ସାଲେପୁର ପୋଲିସ ଓ ବିଭାଗୀୟ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ଡାକ୍ତର ଓ ଫାର୍ମାସିଷ୍ଟ ବିଳମ୍ବରେ ଆସିଥିବାରୁ ବୃଦ୍ଧଙ୍କ ଚିକିତ୍ସାରେ ଅବହେଳା ହେତୁ ମୃତ୍ୟୁ ଘଟିଥିବା ନେଇ ପରିବାର ଓ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ଏପଟେ ଫାର୍ମାସିଷ୍ଟ ଓ ଡାକ୍ତର ଠିକ୍ ସମୟରେ ଆସିନଥିବା ନେଇ ଫାର୍ମାସିଷ୍ଟ ନିଜେ କହିଛନ୍ତି। ଫାର୍ମାସିଷ୍ଟ ନିଜେ ଦେହ ଖରାପ ଥିବା ବେଳେ ସେ ଡେରିରେ ଆସିଥିବା ସ୍ୱୀକାର କରିଛନ୍ତି। ଏନେଇ ମେଡିକାଲର ଡାକ୍ତର ଘଟଣା ସମ୍ବନ୍ଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା କହିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ମେଡିକାଲରେ ପକାଯାଇଥିବା ତାଲାକୁ ଖୋଲାଯାଇଥିଲା। ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଘଟଣା ନେଇ ବିଭାଗୀୟ ଅଧିକାରୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସାଲେପୁରର ମେଡିକାଲ ଅଧିକାରୀ।
ଡକ୍ଟର ରହୁନି, ଫାର୍ମାସି ରହୁନି, ଲୋକ 4ଟା ବେଳେ ଆଇଲେ କିଛି ସୁବିଧା କେହି ପାଉନାହାନ୍ତି, ଖାଲି ଦରମା ନେଉଛନ୍ତି। ପେସେଣ୍ଟ କଣ୍ଡିସନ୍ ଭଲ ନଥିଲା, ସିରିୟସ୍ କଣ୍ଡିସନ୍ ଥିଲା, ପେସେଣ୍ଟ ବାଟରେ ଯାଇକି ମୃତ୍ୟୁବରଣ କରିଛି। କହୁଛୁ ଆମ ଚିକିତ୍ସାର ଅବହେଳା, ଏଠି ମେଡ଼ିକାଲରେ ଡକ୍ଟର ରହୁନି, କିଛି ହେଉନି। ଆମେ ଏଠି ଡକ୍ଟର ଦେଖିଥାନ୍ତେ, ତା ଟ୍ରିଟମେଣ୍ଟ କରିଥାନ୍ତେ, ତାହେଲେ ଆମର ଲୋକଟା ବଞ୍ଚି ଯାଇପାରିଥାନ୍ତା।
ମୁଁ କହିବି, ମୁଁ ଯାହା କରିବାର ଅଛି ମୁଁ ଥାନାରେ କହିବି, ଠିକ୍ ଅଛି, ମୁଁ ଥାନାରେ କହିବି। ଚାଲ। ମୁଁ ଦେଖି ନାହିଁ ପେସେଣ୍ଟ, ମୁଁ ଦେଖି ନାହିଁ କହିଲି ପରା। ମୁଁ 10ଟାରେ ପହଞ୍ଚିଲି। ହଁ, ଦେଖିଛି। ମୁଁ ପୋଲିସକୁ ଫୋନ୍ କରିଛି, ପୋଲିସ ଇନଭେଷ୍ଟିଗେସନ୍ କରିବ ସେଇଟା ହେଲା। ସେ କହି ତାଲା ପଡ଼ିଥିଲା। କେଉଁ ଷ୍ଟାଫ୍ କହୁଛନ୍ତି? ଆମର ଷ୍ଟାଫ୍ ଯେତିକି ଜଣ ଥିଲେ ସେମାନଙ୍କୁ ଭିତରୁ କଢ଼ାଗଲା, ଚାଲ ଚାଲ କହିକି ଲେଡ଼ିଜ୍ ଷ୍ଟାଫ୍କୁ କାଢ଼ିକି ଆପଣ କ'ଣ ସେମାନେ ଆପଣ ଲେଡ଼ିଜ୍ ଷ୍ଟାଫ୍କୁ ପଚାରି ପାରିବେ। ଯେଉଁମାନେ ଥିଲେ ସେମାନଙ୍କୁ କହିବେ, ସେମାନେ କହିଲେ ତାଙ୍କୁ ବାହାର କରିକି ବାହାର। ଏଇଟା ହେଉଛି ଏମର୍ଜେନ୍ସି ନୁହଁ। ଫାଷ୍ଟ ଅଫ୍ ଅଲ୍ ମୋର ନାଇଟ୍ ଡ୍ୟୁଟି ପଡ଼େ, ତା ମୁଁ 3 ଦିନ ନିହାତି ଏଠି ବନ୍ଦ ରହିବ। ମୁଁ ଯେଉଁଦିନ ବନ୍ଦ ରହିବ, ଏମର୍ଜେନ୍ସି କିଏ ହ୍ୟାଣ୍ଡେଲ୍ କରିବ? ଆଉ ଆପଣ ଯେଉଁ କହୁଛନ୍ତି ଡିକ୍ଲେୟାର, ଏଠି ଏମର୍ଜେନ୍ସି ଡିକ୍ଲେୟାର ହେଇପାରିବନି। ଏଇଟା ଏମର୍ଜେନ୍ସି ନୁହଁ, ଏଇଟା PHC, ଏଇଟା ଆଉଟଡୋର୍ ପାଇଁ। କେହି ଘୋଷଣା କରିନାହାନ୍ତି। ନାଇଁ, ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନେ କହିନାହାନ୍ତି କିଛି ବି।
ନାଇଁ, ମୁଁ ଆସିଲା, ମୋ ଦେହ ଅସୁସ୍ଥ ଥିବାରୁ ମୁଁ ଆସିଲା ବେଳକୁ ପେସେଣ୍ଟ ପଳେଇଥିଲା, ମେଡ଼ିକାଲ ଚାପି ପଡ଼ିଥିଲା। ନାଇଁ, ରିସିପ୍ଟ ଫିସିପ୍ଟ କେହି ଘୋଷଣା କରିନାହାନ୍ତି। ସେ ଡେଡ଼୍ ବଡ଼ି ସେ ତାଙ୍କର ଡେଡ଼୍ ବଡ଼ି ନେଇଗଲେ ବୋଲି ମୋତେ କେହି ଦେଇନାହାନ୍ତି ଡିକ୍ଲାରେସନ୍।
ମୁଁ ଡକ୍ଟର ବିଜୟ କୁମାର ପ୍ରଧାନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାଲେପୁରର ଇନଚାର୍ଜ ମେଡ଼ିକାଲ ଅଫିସର। ଏଠି ଗଣ୍ଡଗୋଳ ଶୁଣିଲା ପରେ ସରପଞ୍ଚ ବାବୁ ଫୋନ୍ କଲେ ଯେ ଡାକ୍ତରମାନେ ଠିକ୍ ସମୟରେ ଡ୍ୟୁଟି କରୁନାହାନ୍ତି ରାଇସିଙ୍ଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ। ତାପରେ ମୁଁ ଆସିଲି ତାଙ୍କୁ ଇନକ୍ୱାରି କରିବା ପାଇଁ। ଆଉ ସେମାନେ ବି ପ୍ରତ୍ୟେକ ଦିନ ଦେଖୁଛନ୍ତି, ଏମାନେ ସବୁ ଇରେଗୁଲାର ହେଉଛନ୍ତି। ଆଉ ଯେଉଁମାନେ ଇରେଗୁଲାର ବି ଅଛନ୍ତି, ଡାକ୍ତର ଯଦି ଠିକ୍ ଟାଇମ୍ରେ ଆସୁନାହାନ୍ତି, ତାଙ୍କ ଆଜି ଦରମା ତ ବନ୍ଦ କରାଯିବ, ତା ସହିତ ତାଙ୍କୁ ଆଜି ଏକ୍ସପ୍ଲାନେସନ୍ ମଗାଯିବ। CDMO sir ବି ମୋତେ ଫୋନ୍ କରି ସେ ବିଷୟରେ କହିସାରିଲେଣି ଯେ ପ୍ରକୃତରେ ସମସ୍ତେ ଠିକ୍ ଟାଇମ୍ରେ ରୁଟିନଲି ଆସିବେ, ଯିବେ, ଏବଂ ମୁଁ ଏଇଟା ବି ଏବେ ପୁରା ପ୍ରତ୍ୟେକ ଦିନ ଆସି ତଦାରଖ କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।